ଚାଷୀଙ୍କୁ ଦେଲେ ବଡ଼ ଉପହାର। ମୋଦି ସରକାର ଦୀପାବଳି ଏବଂ ଦୁର୍ଗାପୂଜା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏହା ସହ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏମ୍ଏସ୍ପିରେ ସବୁଠୁ ବଡ଼ ବୃଦ୍ଧି। କ୍ୟାବିନେଟ୍ 6ରେ ରବି ଫସଲ ଉପରେ ମଧ୍ୟ ଏମ୍ଏସ୍ପି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଇଛି। ସରକାର ସୋରିଷ ଏବଂ ତୈଳ ଜାତୀୟ ଉତ୍ପାଦ ଉପରେ ପ୍ରତି କୁଇଣ୍ଟାଲ 200 ଟଙ୍କା ବୃଦ୍ଧି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ମସୁର ଡାଲି ଉପରେ କୁଇଣ୍ଟାଲ ପିଛା 425 ଟଙ୍କା, ଗହମ ଉପରେ କୁଇଣ୍ଟାଲ ପିଛା 150 ଟଙ୍କା ଏବଂ ବାର୍ଲି ଉପରେ କୁଇଣ୍ଟାଲ ପିଛା 115 ଟଙ୍କା, ଚଣା ଉପରେ କୁଇଣ୍ଟାଲ ପିଛା 105 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିଛନ୍ତି। ଆଉ ଏହାଦ୍ୱାରା ଗହମର ଏମ୍ଏସ୍ପି 150 ଟଙ୍କାକୁ ବଢ଼ି କୁଇଣ୍ଟାଲ ପିଛା 2275 ଟଙ୍କା ହୋଇଯାଇଛି। ଏହା ସହିତ ବଢ଼ିଲା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇଛି। ପୂର୍ବରୁ ମିଳୁଥିବା 42% ଡିଏ ଏବେ 46%କୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହାଦ୍ୱାରା ଦେଶର ଲକ୍ଷାଧିକ କର୍ମଚାରୀ ଓ ପେନ୍ସନଧାରୀ ଉପକୃତ ହେବେ। ସେମାନଙ୍କ ଦରମାରେ ବୃଦ୍ଧି ପରିଲକ୍ଷିତ ହେବ। ତେବେ ପୂର୍ବରୁ ମାର୍ଚ୍ଚ 24ରେ ସରକାର ଡିଏ ବୃଦ୍ଧି ଘୋଷଣା କରିଥିଲେ। ଏହାଦ୍ୱାରା ମହଙ୍ଗା ଭତ୍ତା 38%ରୁ ବଢ଼ି 42% ହୋଇଥିଲା। ତେବେ 1 ଜାନୁଆରୀ 2023ରୁ ଏହା ଲାଗୁ କରାଯାଇଥିଲା, ଯାହାର ଲାଭ ଏବେ କର୍ମଚାରୀମାନେ ପାଉଛନ୍ତି। ତେବେ ଅଧିକ ଜାଣିବା ପାଇଁ ଏହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।